ଅପା, ଆଲୋ କେଦାରର ବୋଉଟା କେଡ଼େ ସୁନ୍ଦର କହିଲୁ? ଆଲୋ ସୁନ୍ଦରୀଟେ ସିନା, କିନ୍ତୁ ଭଲ ପାଇକି ନେଇକି ପଳେଇ ଆଇଛି ଲୋ। ଇ ଅପା, ତମେ କଣ କହୁଛ? ଆଲୋ ହଁ ଲୋ, ମୁଁ 100 ଟଙ୍କାର ସତ କହୁଛି। ଆଲୋ କିଛି ଦିନ ଆଣିକି ସେ ଟୋକଳିକି ଘରେ ପୂରେଇକି ରଖିଲେ, ତାପରେ ଏବେ ଗାଁଟା ଯାକ ଆଗରେ ପୁଣି ଦେଖେଇବେ ନା ନାଇଁ? ସେଇଥିପାଇଁ ଗୋଟେ ଛୋଟିଆ ବାହାଘରଟା କରିଦେଇକି ଗାଁ ଲୋକକୁ ଭୋଜି ଦେଇ ଦେଇକି କାମ ବଢ଼େଇ ଦେଲେ ହେଲା। ହଁ ହେଇ ଦେଖେ, ମୁଁ କହୁଛି ବୋଲି କାହାକୁ କହିବୁନି, ବୁଝିଲୁ? ନହେଲେ ମୁଁ ସେମିତିରେ କାହା ଘର କଥା କାହା ପାଖରେ କୁହେନି। ତୁ ମତେ ନିଜର ଭଳିଆ ଲାଗିଲୁ ବୋଲି କହିଦେଲି ନା ଆଉ। ଓ ହଉ ଛାଡ଼େ, ହେଡ଼େ ମୋର ଦୁନିଆ କାମ ରହିଲାଣି, ମୁଁ ଯାଉଛି ଲୋ। ଆଉ କେତେବେଳେ ଗୋଟେ ସମୟ ବାହାର କରିକି ଘର ପାଖକୁ ଆସୁନୁ ଲୋ, ବସିକି ଟିକେ ଗପର ସପର ହୁଅନ୍ତେ। ହଁ ଲୋ ଅପା, ଆଜି ସନ୍ଧ୍ୟାବେଳେ ମୁଁ ତ ଘରଟେ ଯାଉଛି ଲୋ, ବସିକି ଗପସପ ହବା। ଆଲୋ ଛାଟି ଆଣି ତେଲୁଗୁଣି, ଆରେ ଏଇଠି ଠିଆ ହେଇଛ କିଲୋ? ହେ, କାଇଁ ତମର ଆଜିକାଲି ଦେଖା ତ ନଥିଲା, କୋଉଠି ଥିଲ କିଲୋ? ଇଲୋ ହେଇଲୋ ତେଲୁଗୁଣି, ଦେଖିଲୋ ତୋର ନହକା ନହକା ଚାଲି, ଦେଖିବାକୁ ବଗୁଲି ପରି, ଆମକୁ ଆସିକି ପଚାରୁଛି କଣ ନା କୋଉଠି ଥିଲ ଆଜି କାଲି। ଆଲୋ ତୁ କୋଉଠି ଥିଲୁ ବା? ତୋର ତ କାଇଁ ଦେଖା ଦର୍ଶନ ମିଳୁନଥିଲା। ଇଲୋ ହେଇଲୋ ତେଲୁଗୁଣି, ଦେଖିଲୋ ଛାଟିଆଣି ପୁଣି ମତେ କହୁଛି। ଆଲୋ ହେଇ, ତତେ ବା ଯେତେବେଳେ ଦେଖିଲା ବେଳକୁ ଘଇତା ପାଖରେ ଗେଞ୍ଜି ହେଇକି ନସର ପସର ହଉଥିବୁ। ମୁଁ ବା ତୋ ଘରେ ଗୋଟେ ଦିନି ଜାଳ ନେଇକି ଆସିଲା ବେଳେ ଦେଖେ, ଆଉ ଅଧିକ କଣ କଥା କହୁଛୁ କିଲୋ? ଏ ମା, ଇଲୋ ତୁ ଦେଖିଦେଇଛୁ କିଲୋ? ମଲା ତ ଘର ଖଟିଆ ତ ଦାଣ୍ଡ ଦୁଆର ମୁହଁରେ ଠିଆ ହେଲା ବେଳେ ଦେଖାଯାଉଛି। ଆଉ ସେମିତିରେ ରାସ୍ତାକୁ ଲାଗିକି ତ ଘର, ଆଉ ରାସ୍ତାରେ ଯିବା ଆସିବା ଲୋକ ଦେଖିବେନି ଆଉ କିଏ ଦେଖିବ? ଏଲୋ କଣ କହିବି କହ, ମୋ ଘଇତାଟା ବା ପୁରା ରସିକିଆଟା। ତାକୁ ଯେତେ କହୁଥିବି ଲୋକ ଆଗ ଦେଖିବ ଛାଡ଼େ ମତେ, ସେ କଣ ଛାଡୁଥିବ କି? ଆବୁରି ପଡୁଥିବ ମୋ ଉପରେ। ହଁ, ତୁ ଏକା ଘଇତାଟେ ପାଇଛୁ ତ, ଆଉ କଣ କିଏ ଘଇତା କରିଛି କି? ଆଲୋ ମତେ ଦେଖେଇ ସେଖେଇ କହୁଛୁ କିଲୋ? ନାଇଁ ମ, ତତେ ଦେଖେଇ ସେଖେଇ କାଇଁ କହିବି? ଓ ହେଇ, ମୁଁ ଯୋଉ କଥା ପାଇଁ ଆଇଥିଲି ମୁଣ୍ଡରୁ ବାହାରି ଯାଇଛି, କଣ କହିବ କହ? କୋଉଥିପାଇଁ ଆଇଥିଲ କି ଅପା? ଆଲୋ ଆଇଥିଲି କଣ, କେଦାରର ବୋହୂକୁ ଟିକେ ଦେଖିବା ପାଇଁ ଆଇଥିଲି ଲୋ। ଆସୁନ ଯିବା, ତିନି ଜଣ ମିଶିକି ଦେଖି ଦେଇକି ଆସିବା। ଏ ନାଇଁ ମ, ତୁ ଯା, ଆମେ ଦେଖିକି ଆସିଲୁଣି ଆରି। ଇଏ ଖଣ୍ଡକ ଗାଁରେ କିଏ କୁଆଡ଼େ ଯିଏ ଜେଝାଙ୍କର ପୁଅର ବାହାଘର କରିଦେଇ ସାରିଲାଣି, ହେଲେ ମୁଁ ଆଜି ପର୍ଯ୍ୟନ୍ତ ମୋ ପୁଅ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖିପାରିଲିନି। କଣ କହିବ କହ? ଆଲୋ ଛାଟିଆଣି, ଆଲୋ ତୋ ନଜରରେ ଯଦି କୋଉ ଝିଅ ଅଛି ଯଦି କହୁନୁ ଲୋ, ବାହାଘର କରେଇ ଦିଅନ୍ତି ମୋ ପୁଅ ସାଥିରେ ଛନ୍ଦି ଦେଇକି। ଏ ନାଇଁ ବା, ଦେଖୁଛୁ ମୁଁ ମୋ ପୁଅର କଷ୍ଟମଷ୍ଟେ ଗୋଟେ ବାହାଘର ଜୁଟେଇ ଦେଇକି ତାର ବାହାଘର କରେଇଦେଲି, ଆଉ ମୋ ନଜରରେ ଝିଅ କୋଉଠି ଆସିବ? ଆଲୋ ତେଲୁଗୁଣି, ତୋ ନଜରରେ କେହି ଝିଅ ନାହାନ୍ତି କିଲୋ? ନାଇଁ ମୋ ଅପା, ତମେ ଯେମିତି ତମ ପୁଅ ପାଇଁ ବ୍ୟସ୍ତ ହଉନ କି, ମୁଁ ବି ସେମିତି ମୋ ଝିଅ ପାଇଁ ଭାରି ବ୍ୟସ୍ତ ଲୋ। ମତେ ସେମିତି ପୁଅର ପାତ୍ର କୋଉଠି ମିଳୁନି ବା। ଇଲୋ ହେଇ, ମୋ କଥା ଗୋଟେ ଶୁଣ। ତୁ ଖୋଜୁଛୁ ପୁଅ ଆଉ ଇଏ ଖୋଜୁଛି ଝିଅ। ଆଲେ ତାହେଲେ ତମେ ଦି ଜଣ ପ୍ରସ୍ତାବ ବାନ୍ଧି ଦଉନ ରେ, ତମ ପୁଅ ଝିଅର ବାହାଘର କରେଇଦେଲେ କେମିତି ହୁଅନ୍ତା? ତତେ ମିଳିଯାଆନ୍ତା ଜ୍ୱାଇଁ ଆଉ ଫାଲେଇକି ମିଳିଯାଆନ୍ତା ବୋହୂ, ଆଉ ତାହେଲେ ଯୋଡ଼ି ଜମତା ଆଉ, ନା କଣ କହୁଛୁ ଲୋ? ଇଏ ହଁ ଯେ, ତୋ କଥାଟା ମତେ କିଛି ଖରାପ ଲାଗୁନି। ମୁଁ ରାଜି ଅଛି ଯେ, ହେଲେ ତେଲୁଗୁଣି କଣ କହୁଛି? ଆଲୋ ମୁଁ କଣ କହିବି ବାପା, ମୁଁ ତ ସେମିତିରେ ପୁଅ ଖୋଜୁଥିଲି, ଆଉ ତମ ସାଥିରେ ପ୍ରସ୍ତାବ ଲାଗିଗଲା ମାନେ କି ମତେ ତ ଗୋଟେ ଭଲ ଜ୍ୱାଇଁଟେ ମିଳିଗଲା, ସଇଲା ଆଉ କଣ। ମୋ ଝିଅକୁ ତମ ପୁଅ ସାଥିରେ ବାହାଘର କରିବାକୁ ଚାହୁଁଛି ଲୋ। ହଉ, ମୁଁ ତ ମଧ୍ୟସ୍ଥି ହେଇକି ତମ ଦି ଜଣଙ୍କ ପୁଅ ଝିଅର ବାହାଘର ପ୍ରସ୍ତାବ ପକେଇଦେଲି। କହିଦଉଛି, ମୁଁ ମଧ୍ୟସ୍ଥି ହେଇଛି ମାନେ କେ ମତେ ଝିଅ ଘର ବାଲା ତରଫରୁ ବି ଗୋଟେ ଭଲ ଶାଢ଼ୀଟା ଦରକାର, ଆଉ ପୁଅ ଘର ବାଲା ତରଫରୁ ବି ମତେ ଭଲ ଶାଢ଼ୀଟା ଦରକାର। ଦେଇଦବ କହିଦଉଛି, ନହେଲେ ଭଲ ହବନି। ଶାଢ଼ୀ ନବୁଟି? ଆ ଦେଇଦେବି ମ, କାହିଁ ସେମିତି ହଉଛୁ? ଆଗେ ମୋ ପୁଅ ବାହାଘରଟା ହେଇଯାଉ। କହିଦଉଛି, ଏମିତି ସେମିତି ଶାଢ଼ୀ ନେବିନି, ଚକମକିଆ ଶାଢ଼ୀ ନେବି, ଭଲ ଶାଢ଼ୀ। ହଁ, ତତେ ବି କହିଦଉଛି ଲୋ ତେଲୁଗୁଣି, ତୁ ବି ଗୋଟେ ଭଲ ଚକମକିଆ ଶାଢ଼ୀଟେ ଦବୁ, ହେଲା? ହଁ ଲୋ ଅପା, ଏଇ ଗୋଟେ କଥା। ଆଉ ତାହେଲେ ଆଜିଠୁ ତମେ ଦି ଜଣ ସମୁଦୁଣୀ ହେଇଗଲ ଆଉ। ହଉ, ତମେମାନେ ଏଇଠି ଠିଆ ହେଇଥାଅ, ମୁଁ ଟିକେ ଯାଏ କେଦାରର ବୋହୂଟାକୁ ଟିକେ ଦେଖିକି ଆସେ। ଆଲୋ ତାକୁ କଣ ଦେଖିବୁ ବା? ହଁ, ଘରେ ଗଳେଇ ଗଳେଇ ବାହାଘର କରେଇଛନ୍ତି, ସେଇଥିରେ ପୁଣି ତାକୁ ଦେଖିବା ପାଇଁ ଯିବ। କୋଉ ପ୍ରସ୍ତାବ ପକେଇ ବାହାଘର କରେଇକି ଆଣିଛନ୍ତି କି? ଆଉ ଭଲ ପାଇକି ତାକୁ ନେଇ ଯାଇଥିଲା। ହଁ ଯେ, ହେଲେ କେମିତି ବୋହୂ ଟିକେ ଦେଖିବିନି? ଇଏ ଥାଉ ବା, ଯା ନା। ତ ଦେଖିବାକୁ ତ ଲମ୍ବରି ମୁଇ ଭଳିଆ, ଆଉ ପୁଣି ଏଡ଼େ ଏଡ଼େ ଦାନ୍ତ ବାହାରିଛି ଆଗକୁ ଯେ ହାତୀ ଦାନ୍ତ ଭଳିଆ। ହେଇଆକୁ ଦେଖିବା ପାଇଁ ମରିଯାଉଛୁ ନା? ଯା ନା ମ। ଇଆଡ଼େ ଗୋଟେ କେଡ଼େ ସୁନ୍ଦରିଆ ପ୍ରସ୍ତାବଟା ତମ ଦି ଜଣଙ୍କ ପାଇଁ ପକେଇଲି, ସେପଟେ ତାଙ୍କ ବୋହୂକୁ ଦେଖିବା ପାଇଁ ବାହାରୁଛି। ଯା ଯା, ସିଆଡ଼େ ବନ୍ଦୋବସ୍ତ କରିବୁ। ହଉ ତାହେଲେ ମୁଁ ଯାଏ ଆଉ ଛିଙ୍କର ଜେଜେମା କାନରେ ଆଉ ତା ବୋପା କାନରେ ଟିକେ କଥାଟା ବି ପକେଇ ଦିଏ, ନା କଣ କହୁଛ? ଆଲେ ପକେଇବୁନୁ ତ କଥା ଆଗକୁ ବଢିବ କେମିତି? ଯା ଯା, ବେଗେ ବେଗେ ଯା। ହଉ ନା ତେଲୁଗୁଣି, ଏବେ ଆସେ ହେଲା।
A few moments later.
ତୁ ଖାଲି କହିଲେ କଥାଟା ଆଗକୁ ବଢେଇବ ଆଉ କଣ। ହେ ହେ, ଠିକ ସମୟରେ ଟୋକଳି ଆସି ପହଞ୍ଚିଛି ଆଉ। କାଇଁ ମା ପୁଅ ଭିତରେ ଏମିତି କି କଥା ଜୋରଦାରରେ ଚାଲିଥିଲା କି? ଇଲୋ ହେଇ, ତୁ ବି ଶୁଣିଲେ ଖୁସିରେ ନାଚି ଉଠିବୁ।
କାଇଁ, ଏମିତି କି କଥା ଶୁଣେଇବ କି ମୁଁ ଖୁସିରେ ନାଚି ଉଠିବି? ଆଲୋ ଟୋକଳି, ଏମିତି ସେମିତି କଥା ନୁହଁ ଲୋ, ଆରେ ବାଗିଆ କଥାଟେ ଶୁଣିବୁ ଯଦି ତୁ ଏଇନା ଥେଇ ଥେଇ ହେଇକି ଯଦି ନ ନାଚିବୁ ମତେ କହିବୁ। କିଓ, ତମ ବୋଉ କଣ କହୁଛନ୍ତି ବା? ଏମିତି କି କଥା ହଉଥିଲ କି ମା ପୁଅ? ଏ ତୁ ତାକୁ କଣ ପଚାରୁଛୁ ମ? ଆ ମୋଠୁ ଶୁଣବା, ତୋ ପୁଅ ପାଇଁ ଗୋଟେ ଭଲ ଖୁସି ଖବର ଅଛି। ମୋ ପୁଅ ପାଇଁ? ହ୍ୟାଲୋ ବୋଉ, ତମେ କଣ ଖୁସି ଖବର ଦବ? ମୁଁ ବି ତମ ମା ପୁଅକୁ ଗୋଟେ ଖୁସି ଖବର ଜଣେଇବା ପାଇଁ ଆସୁଥିଲି। ତମେ ବି ଯଦି ଏଇନା ଶୁଣିବ, ତମେ ବି ଲୁଗା ଟେକିକି ନାଚିବ ଏଇନା ଥେଇ ଥେଇ ହେଇକି। ରାମ, ଆଗ ମୁଁ କହିସାରେ। ନାଇଁ ନାଇଁ, ରୁହ, ଆଗ ମୁଁ କହିସାରେ। ଏ ରାମ, କାଇଁ ସେମିତି ହଉଛୁ? ଆଗ ମୁଁ କହିସାରେ। ମୁଁ ସାନ ଅଛି, ଆମ ଘରର ବୋହୂଟା, ମୁଁ ଆଗେ କହିଦଉଛି। ତୁ ବୋହୂ ହେଲେ କଣ ହେଲା, ମୁଁ ବା ତୋ ଶାଶୁ, ଆଗ ମୁଁ କହିସାରେ।
ହେ ହେ, ଯିଏ ତ ହେଲେ ଗୋଟେ କହିବା ଆଗେ। ମୁଁ କହିସାରେ, ମୁଁ କହିସାରେ ହଉଛ।
ହେ ହଉ, ତୁ କହ ଟୋକଳି, ଆଗେ କଣ କହୁଥିଲୁ କହିଲୁ? ନାଇଁ ନାଇଁ, ତମେ ଆଗେ କହିଦିଅ। ଲୋ, ତୁ କହିବୁ କହିବୁ ବୋଲି ଆଗ ହଉଥିଲୁ, କହୁନୁ ଏବେ। ନାଇଁ ନାଇଁ, ତମେ ଶାଶୁଟା ବଡ ହବ, ତମେ ଆଗେ କୁହ, ତମେ ଆଗେ କୁହ, ତାପରେ ମୁଁ କହିବି।
ହେ, ପୁଣି ସେଇଭଳିଆ ହେଲା ନା? ହଁ, କହୁନ ଯିଏ ହେଲେ ଜଣେ। ଏ ବୋଉ, ତୁ ଆଗ କହ।
ହେ, ହଁ ହଁ, ମୁଁ କହିଦଉଛି ତାହେଲେ। ଆଉ ଆଲୋ ଟୋକଳି, ତୋ ପୁଅ ପାଇଁ, ମୋ ନାତି, ମୋ ଆଳୁ ଭଳିଆ ନାତି, ମୋ ଆଳୁ ପାଇଁ ଗୋଟେ ବିଲାତି ଝିଅଟେ ଖୋଜିଛି ଲୋ, ଭାରି ସୁନ୍ଦରୀଟେ। ହଁ ଲୋ, ହଁ ଲୋ, ଦେଖିବାକୁ ଗୋଟେ ଚାଉଳରେ ଗଡ଼ା, ତାକୁ କୋଉଥିରେ ଖୁଣି ପାରିବୁନି ଲୋ, ଏଡ଼େ ସୁନ୍ଦରୀଟେ। ତୋ ପୁଅ ସାଥିରେ ଭଲ ଯୋଡ଼ି ମାନିବ ବା ତାର। ଝିଅର ନାଁ ଯେମିତି ବିଲାତି, ଦେଖିବାକୁ ବି ସେମିତି ସୁନ୍ଦରୀଟେ, ବୁଝିଲୁ? ଏଇନା ଆସିକି ବା ମୋ ପୁଅକୁ କହୁଥିଲି। କହୁନୁ ରେ ପୋଡ଼ା ମୁଆ, ମୋ ମୁହଁକୁ ମୁଟୁ ମୁଟୁ କରିକି ଅନେଇକି ରହିଛୁ।
ହଁ ହଁ।
କଣ ହଁ ହଁ? କଣ ହଁ ହଁ? ତମ ବୋଉ ଯୋଉ ଭଳିଆ କହିଦେଲେ ତମେ ସେଇଭଳିଆ ହଁ ହଁ ମାରି ଦଉଛ ନା?
ହଁ, ଭଲ ସୁନ୍ଦରୀ ଝିଅଟା ବା, ଗୋଟେ ଚାଉଳର ଗଡ଼ା।
ଖାଲି ସେତିକି ନୁହେଁ ଲୋ, ମୋ ଆଳୁ ନାତି ଯେମିତି ଫିନି ଫିନି ଗୋରା, ମୋ ବିଲାତି ନାତୁଣୀ ବୋଉଟା ବି ଫିନି ଫିନି ଗୋରିଟା। ତୁ ଦେଖିବୁ ଯଦି ତ ଆଖି ଲାଖିଯିବ। ତୁ କି ଗୋରିଟା, ଆ ସିଏ ପୁରା ଗୋଟେ ଚାଉଳରେ ଗଡ଼ା, ଭାତ ଫୁଟିଲା ଭଳିଆ ଫୁଟିକି ବାହାରିଗଲ। ହଉ ଛାଡ଼ ବା, ଏ ତୁ କଣ କହୁଥିଲୁ କିଲୋ? ମୁଁ ତ ଯାହା କହିବାକୁ ଆସିଥିଲି ସବୁ ଖୁସିକୁ ମୋର ଭଣ୍ଡରୁ କରିଦେଲୁ ଲୋ ବୁଢ଼ୀ। ସେଇଥିରେ ପୁଣି ପଚାରୁଛୁ ତୁ କଣ କହିବାକୁ ଆସିଥିଲୁ। ହେଲେ କହୁନୁ ଲୋ। ଆଲୋ, ସିଆଡ଼େ କଣ ଅନେଇକି ରହିଲୁ? କହୁଥିଲି କଣ, ଛାଡ଼, ଯାହା ତ କହିବାକୁ ଆସିଥିଲି ପାଣିଟାକୁ ତ ମାରିଦେଲ, ଆଉ କହିବି କଣ? ପାଣି ମାରିଦେଲି। ଆଲୋ, କଣ କହୁଛୁ କିଲୋ ଟୋକଳି? ମୁଁ ବି ମୋ ପୁଅ ପାଇଁ ଗୋଟେ ଭଲ ପ୍ରସ୍ତାବ ଠିକ କରିକି ଆସିଥିଲି, ହେଲେ ତମେ ତ ସବୁ ମୋ ଇଚ୍ଛାକୁ ଭଣ୍ଡରୁ କରିଦେଲ। ତୁ ପ୍ରସ୍ତାବ ଦେଖିଥିଲୁ? ଆରେ ତୁ କୋଉଠି ଦେଖିଥିଲୁ କିଲୋ? ଏ ଯୋଉ ତେଲୁଗୁଣି, ତେଲୁଗୁଣି ଝିଅ ସାଥିରେ ମୁଁ ବାହାଘର କରିବି ମୋ ପୁଅକୁ କଥା ଦେଇକି ଆସିଛି। ଆଉ ତମେ ନା କଥା ନା ବାର୍ତ୍ତା ନା କଣ କିଛି ନାହିଁ, ଯାଇକି କୋଉ ବିଲାତି ବିଲାତିକି ଦେଖି ଦେଇକି ଆସିକି କହୁଛ କଣ ନାତୁଣୀ ବୋହୂ କରିବ। ଏ ରେ ଟୋକା, ଶୁଣେ ଶୁଣେ, ତମ ମାଗଣା କଥା କାନ ଖୋଲିକି ଶୁଣେ। ଦେଖେ, କହୁଛି ସେ ତେଲୁଗୁଣିର ଝିଅ ସାଥିରେ ବାହାଘର କରିବ ମୋ ନାତି ଟୋକାକୁ। ହଁ, କଣଟା ଅସୁବିଧା ହେଇଗଲା? କଣଟା ଅସୁବିଧା ହେଇଗଲା ମତେ ଟିକେ କହିଲ? କଣଟା ଅସୁବିଧା ହେଲା? ହେ, ମତେ ପଚାରୁଛୁ କଣଟା ଅସୁବିଧା ହେଲା? ହେଲେ ହେଇ, ସେ ତେଲୁଗୁଣି ଝିଅଟା ଦେଖିବାକୁ କଣ୍ଟା ଭଳିଆ କହିଲୁ? ହଁ, କଣ୍ଟା ଭଳିଆ ଯେ ତା ସହିତ ବାହାଘର କରିବୁ ମୋ ନାତି ଟୋକାକୁ କହି ପକଉଛୁ। ତା ଝିଅ ତ ଚେପି ମୁଇ ଭଳିଆ, ତା ଆଖି ଡୋଳାକୁ ଦିଟାକୁ ଦେଖିବୁ ପଦାକୁ ବାହାରି ଯାଇଥିବ, ଆଉ ତାରି ସହିତ ମୋ ନାତି ଟୋକାକୁ ଛନ୍ଦି ଦବୁ ବୁଲିଆ କହୁଛୁ। ଆଉ କେହି ତତେ ଝିଅ ମିଳିଲେନି। ଏଇ ଶୁଣେ, ମୁଁ ଯୋଉ ଝିଅ ଦେଖିଛି ନା ଯେମିତି କି ଦେଖିବାକୁ ବି ସେମିତି, ବୁଝିଲୁ? ଗୋଟିଏ ଚାଉଳରେ ଗଡ଼ା। ଯଦି ମୋ ନାତି ଟୋକା ବାହା ହବ ତାହେଲେ ବିଲାତିକୁ ହିଁ ବାହା ହବ। ଆଉ ମୁଁ ଯୋଉ କଥା ଦେଇକି ଆଇଛି ସେ ତେଲୁଗୁଣିକୁ, ତାକୁ ମୁଁ ରାତି ପାଇଲେ କଣ ମୁହଁ ଦେଖେଇବି? ହେଁ, ମୋ ମୁହଁ ଛୋଟ ହେଇଯିବନି? ହେଇଯାଉ ହେଇଯାଉ ତ ମୁହଁ ଛୋଟ, ସେମିତିରେ ତୋ ମୁହଁଟା କୋଉ ବଡ଼ଟା ଅଛି କି? ହେଁ, କଥା କହୁଛି। କାହାକୁ ପଚାରିକି? ନା ନା, କାହାକୁ ପଚାରିକି ଯାଇକି କଥା ଦେଇକି ଆଇଥିଲୁ ତେଲୁଗୁଣିକୁ? ହେଁ, ତତେ କିଏ କହିଥିଲା? ମୁଁ ଗୋଟେ ଶାଶୁଟା ହେବି, ମତେ ନ ପଚାରିକି, ତୋ ଘଇତାକୁ ନ ପଚାରିକି ଚାଲି ଯାଇକି କେମିତି କଥା ଦେଇ ଦେଇ ପଳେଇ ଆଇଲୁ? ତମକୁ କଣ ଆଉ କେତେବେଳେ ଝିଅ ଦେଖିବାକୁ ମିଳୁନଥିଲା? ହେଁ, ଠିକ ମୁଁ ଦେଖିକି ଆସିଲା ବେଳେ ତମେ ଆସିକି ମଝିରେ ଫାଳ ପୁରେଇଲ, ବୁଝିଲ? ତମର ଇଏ ଷଣ୍ଢ ପୁରେଇବା ଦୋଷ କେବେ ଗଲାନି, କେବେ ଗଲାନି ବା। ଯେତେବେଳେ ଗୋଟେ ମୁଁ ଭଲ କାମଟା କରିବାକୁ ଯାଉଥିବି, ମଝିରେ ଆସିକି ଫାଳ ପୁରେଇବାଟା ସୁନିଶ୍ଚିତ। ନା ନା, ତୁ ମତେ କଣ କହୁଛୁ? ମୁଁ ତାମାନେ ମୁଁ ଷଣ୍ଢ ପୁରଉଛି, ମୁଁ ଷଣ୍ଢ ପୁରଉଛି? ହଇଲ ହେଇ ଟୋକଳି, ଏଇଭଳିଆ କଥାବାର୍ତ୍ତା କରିବୁ ଶାଶୁ ସାଥିରେ? ହେଁ, ଏ ଅନେଇଛୁ ପୋଡ଼ା ମୁଆ, କହୁନୁ ରେ ତ ମାଇକିନାକୁ କହୁନୁ କିଛି। ମଲା, ସିଏ କଣଟା କହିବେ ବା, ସିଏ କଣଟା କହିବେ?
ହେ, ମୁଁ ଯୋଉଠି ଦେଖିଛି ସେଇଠି ବାହାଘର ହବ ଝିଙ୍କର।
କେମିତି ହବ ମୁଁ ବି ଟିକେ ଦେଖିବି। ମୁଁ ବଞ୍ଚି ଥାଉ ଥାଉକା ମୋ ପୁଅ ଆଳୁ ସାଥିରେ ବିଲାତିର କେବେ ବାହାଘର କରେଇଦେବିନି, କେବେ ନାହିଁ। I ଶୁଣେ, କାନରେ ଗଣ୍ଠି ପଇଲା, ମୁଁ ବି କହିଦଉଛି ଲୋ ଟୋକଳି, ମୁଁ ଯଦି ମୋ ନାତି ଟୋକା ଆଳୁ ସାଥିରେ ବିଲାତିରେ ଯଦି ବାହାଘର ନ କରେଇଛି, ତାହେଲେ ମୋ ଫାଳେ କାନ କାଟିକି ଗାଁଟା ଯାକ ବୁଲିବି।
ହେ ହେ ବୋଉ, କାନ କାଟିଦେବୁ ଯଦି ଶୁଣିବୁ କେମିତି ଲୋ?
ରାମ ପୋଡ଼ା ମୁଆ, କାହିଁ ସେମିତି ହଉଛୁ? ମୁଁ ଗୋଟେ କାନରେ ଶୁଣିଦେବିନି କି? ବେଶୀ କଥା କହୁଛି, ମାଇକିନାକୁ ସମ୍ଭାଳି ପାରୁନି, କଥା କହୁଛି ବଡ଼ ବଡ଼। ଇଏ ବୁଢ଼ୀ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ଇଚ୍ଛାକୁ କେବେ ପୂରଣ କରେଇଦେବନି। ଶାଶୁ ହେଇଛି କାଳେ, ଇଚ୍ଛା ତ ହଉଛି। ମୁଁ ବି ଦେଖିବି ଇଏ କେମିତି ବାହାଘର କରେଇବେ। ଲୋ ହେଇଲ, ଟୋକଳି ଖଣ୍ଡକ ଦୁମ ଦୁମ ହେଇକି ଚାଲିଗଲା, ଦେଖୁଛୁ ନା? ଯାଉଛି ଯାଉଛି, ଗାଁଟା ଯାକ ସମସ୍ତଙ୍କ କାନରେ ଗେଞ୍ଜି ଗେଞ୍ଜିକା କହିଦେଇକି ଆସିବି, ମୋ ନାତି ଟୋକା ଆଳୁ ସାଥିରେ ବିଲାତିରେ ବାହାଘର ହବ।
ଏପଟ ମା, ଝିଅ ଘର ବାଲା ପାଖକୁ ଯିବା ଆଗରୁ ତ ମାଇକିନାକୁ ବୁଝେଇ ବାଜିକି ରାଜି କରିଦେଇଥା, ନହେଲେ ମଝିରେ ଯେମିତି ଫାଳ ନ ପୁରେଇ ଦଉ, କହିଦଉଛି। ହଁ।
ଆଉ ତୁ ବ୍ୟସ୍ତ ହନା ଲୋ, ସେ ବୁଝିଯିବ।
ହୟ, ଶୁଭୁଛି? ହଁ, କୁଆଡ଼େ ଗଲ ମ? ହଁ, ଆସୁଛି ଆସୁଛି। କଣ ହେଲା କି? ଆସୁଛି ଆସୁଛି କହିକି ଖାଲି ହାତରେ ପଳେଇ ଆସିବନି, ପାଣି ଗିଲାସଟା ନେଇକି ଆସ। ଏଇ ନିଅ, ପାଣି ଗ୍ଲାସ ଖୋଜୁଥିଲ ଟି? ହୟ, ତମେ ମାଇକିନାଟା ହେଇଛ କି ଖାଲି ଟିଣ ଡବାଟା ଅଛ କହିଲ? କି କଥା ପଚାରୁଛ ହେ? ମୁଁ ବା ତମ ମାଇକିନା, ଏମିତି କାହିଁ କହିଲ? କି କହିବିନି କେମିତି କହୁଛ ହେ? ମୁଁ ପିଇବି ବୋଲି ପାଣି ଗ୍ଲାସଟା ମାଗିଲି, ତମେ ଦେଖିଲା ବେଳକୁ ବାଲ୍ଟିଏ ପାଣି ନେଇକି ପଳେଇ ଆଇଛ ନା? ବାଲ୍ଟି? ଏ ନାଇଁ ମ। ହଁ, ଏଇଟା ବାଲ୍ଟି ନୁହଁ, ଏଇଟା ଗ୍ଲାସଟା। ଏଇଥିରେ ଯୋଉ ମୋ ବାପା ଘରୁ ଯାଇନଥିଲି, ମୋ ବୋଉ ମତେ କହିଲା ଏଇ ଗ୍ଲାସଟା ନେଇଯା, ମୋ ଜୋଇଁ ପୁଅ ପିଇବ ଏଇଥିରେ ପାଣି। ଏ ତମ ଘର ଲୋକଙ୍କର ଏତେ ବୁଦ୍ଧି ଅଛି ନା? ହେ, ଏ ପାଣି ଗ୍ଲାସଟା କିଏ ଗୋଟେ ଛୋଟିଆଟେ ଦିଏ ନା ଏତେ ବଡ ଗ୍ଲାସଟା ଦିଅନ୍ତି? ମୁଁ କଣ ତା ଭିତରେ ପହରିବି? କାହିଁ ସେମିତି କହୁଛ? ମୋ ବୋଉ ଏତେ ଶ୍ରଦ୍ଧାରେ ଦେଇଛି, ତାର ପରିହାସ କରୁଛନ୍ତି ବସିକି। ହେ, ଶ୍ରଦ୍ଧା? ଏତିକି ଟିକେ ଶ୍ରଦ୍ଧାରେ ଏତେ ବଡ ଗ୍ଲାସ? ଆଉ ଯଦି ଅଧିକ ଶ୍ରଦ୍ଧା କରିବେ ତାହେଲେ ମତେ କଣ କୁଣ୍ଡରେ ପୁରେଇ ଦେବେ କି? ତମର ଯୋଉ କଥା ନା। ହଉ ହଉ, ଛାଡ ଛାଡ, ନିଅ ନିଅ, ପାଣି ଗ୍ଲାସ ଖୋଜୁଥିଲ, ନିଅ ପିଇ ନିଅ। ଇଏ ହୟ, ଶୁଭୁଛି? ଗୋଟେ କଥା କହିଥାନ୍ତି ମ। କଣ କହିବ ମ? ମୁଁ କହୁଥିଲି ଆମ ଝିଅ ପାଇଁ ନୁହଁ, ଗୋଟେ ପ୍ରସ୍ତାବ ଠିକ କରିଥିଲି। ପ୍ରସ୍ତାବ? ଏରେ କୋଉଠି ଦେଖିଦେଇଛ ବା? ହେଁ, କୋଉଠି କଣ, ଏ ଯୋଉ ଫାଲେଇ ଅପା ନୁହଁ? ଏ ଯୋଉ ଫାଲେଇ ଅପା କହିଲେ ଏଇ ଯୋଉ ଗିଡୁଆ ଭାଇର ତା ମାଇପ, ତାରି କଥା କହୁଛୁ କି? ଆହା, ତାଙ୍କରି କଥା କହୁଛି। ତାଙ୍କ ପୁଅ ପାଇଁ ନୁହଁ, ସେ ପ୍ରସ୍ତାବ ଦେଇଛନ୍ତି ଆମ ଝିଅ ପାଇଁ। ଇରେ, ମୁଣ୍ଡ ଫୁଣ୍ଡ ମାଡ଼ ଫାଡ଼ ହେଇଯାଇଛି କି ନା ମୁଣ୍ଡ ଦୋଷ ବାହାରି ପଡିଛି ମ? ଆରେ ନାଇଁ, ସତ କହୁଛି। ଫାଲେଇ ଅପା ନିଜେ କହିକି ଯାଇଛନ୍ତି ଆମ ଝିଅ ସାଥିରେ ତାଙ୍କ ପୁଅର ବାହାଘର କରିବେ ବୋଲିକା। ଏ ମୁଁ ବା ଟିକେ ଆଗରୁ ଗାଁଟା ଯାକ ଶୁଣି କରି ଆସୁଛି। ହେଁ, ତା ଜେଜେମା ଯିଏ ଅଛି ସେ ଟୋକାର କହି ବୁଲୁଛି, ତା ନାତି ଟୋକା କଣ ତା ଡାକୁଛି କଣ ତାକୁ, ଆଳୁ ସାଥିରେ ବିଲାତିରେ ବାହାଘର କରେଇବେ ବୋଲିକା। ଆଉ ତମେ କଣ କହୁଛ ବା ତମ ଝିଅ ସାଥିରେ ତାଙ୍କ ପୁଅର ବାହାଘର କରିବେ ବୋଲି? ହଁ, ଏ ନାଇଁ ନାଇଁ, ତମେ ଭୁଲ ଶୁଣିଥିବ। ଏ ମୁଁ କାହିଁ ଭୁଲ ଶୁଣିବି? ମୁଁ ବା ହେଇ ବା ସମସ୍ତଙ୍କ ପାଖରୁ ଗୋଟିଏ କଥା ଶୁଣି ଶୁଣି ଯାଉଛି। ଟୋକାର ଜେଜେମା ବି ମତେ ଦେଖା ହେଇଥିଲା, ସିଏ ବି କହିଲା, ଆରେ ମୋର ନାତି ଟୋକା ଆଳୁ ସାଥିରେ ବିଲାତିରେ ବାହାଘର ହେବାକୁ ଯାଉଛି, ଭୋଜି ଖାଇବା ପାଇଁ ଚାଲି ଆସିବୁ। ମା, ଫାଲେଇ ଅପା ତାହେଲେ ମତେ ଏତେ ବଡ ମିଛ କହିଛନ୍ତି। ମୁଁ ଏବେ ଏବେ ଯିବି, ଏବେ ଯାଇକି ସେ ଫାଲେଇ ଅପାକୁ ପଚାରିବି, ସେ କାହିଁ ମତେ ମିଛ କହିଲେ ଯେ ମୋ ଝିଅ ସାଥିରେ ତାଙ୍କ ପୁଅର ବାହାଘର କରିବେ ବୋଲିକା। ଆରେ ଏବେ କଣ ପାଇଁ ଯିବ? ଆସିକି ରାତି ହେଇଗଲାଣି। ଯିବ ଯଦି କାଲି ଯାଇକି ପଚାରି ନବ। କହିଲେ ଏବେ ଯିବି। ମତେ ବିଶ୍ୱାସ କର, ଫାଲେଇ ଅପା ନିଜେ କହିଥିଲେ ସେ ତାଙ୍କ ପୁଅ ସାଥିରେ ମୋ ଝିଅର ବାହାଘର କରିବେ ବୋଲିକା। ଆଉ ଏବେ ଦେଖିଲା ବେଳକୁ ତାଙ୍କ ଜେଜେମା ଗାଁଟା ଯାକ କହି ବୁଲୁଛନ୍ତି କୋଉ ବିଲାତି ସାଥିରେ ଆଳୁର ବାହାଘର କରିବେ। କାଲି ରାତି ପାଇଲେ ମୁଁ ତାଙ୍କ ଘରକୁ ଆଗେ ଯାଇକି ପଚାରିବି, ମୋ ସାଥିରେ ଏତେ ବେଇମାନି କାହିଁକି କଲେ?
The next day.
କୁଆଡେ ଗଲେ? କୁଆଡେ ଗଲେ ସେ? କୁଆଡେ ଗଲେ? କୁଆଡେ ଗଲେ ସେ ଫାଲେଇ ଅପା? ଡାକିଲେ ତାଙ୍କୁ। ବଲା ବଲା, ଏଡେ ବଡ ପାଟିରେ ଚିଲି ଚିଲି କଣ ପିଲି ପିଲି ପଳେଇ ଆଇଲୁଣି ଘର ଭିତରକୁ? ମୋର ତମ ସାଥିରେ କିଛି କଥା ହେବାର ନାହିଁ। ଫାଲେଇ ଅପାକୁ ଡାକିଲ, ମୋର ତାଙ୍କ ସାଥିରେ କଥା ହେବାର ଅଛି। ଇଏ ବୋଲା ଫାଲେଇ କଣ କହିବ ବା? ଆ ଯାହା କହିବା କଥା ମତେ କହୁନୁ। ଇଏ ଏଡେ ବଡ ପାଟିରେ କାହିଁ ଚିଲେଇ ହଉଛ ବା? ହେଇ ହେଇ, ଫାଲେଇ ଅପା ତ ବାହାରିକି ଆଇଲେଣି ଆଉ। ହୟ ହୟ ଫାଲେଇ ଅପା, ତମେ ଏଇଗୁଡ଼ା ଯାହା କଲ କଣ ଭଲ କଲ? ଯାହା କଲି ମାନେ କଣ କଲି କିଲୋ? ହଁ, ଲୁଚିଛି ନା ଲୁଚିଛି, ଗୋଡ ଦିଟା ଦିଶୁଛି। ଏତେ କାଣ୍ଡ କରିସାରିଲଣି, ଆହୁରି ମତେ ପଚାରୁଛ କଣ କରିଛ? ହେ, କଣ ବା ବୁଲେଇ ବାଙ୍କେଇ କହୁଛୁ? ଯାହା କହିବା କଥା ସିଧା ସିଧା ମୁହେଁ ମୁହେଁ କହୁନୁ। ବୁଝିଲ ଅପା, ତମେ ଆଉ ଏତେ ଅଜଣା ଚାଉଳରେ ଭାତ ଖାଅନି, ବୁଝିଲ? ଆଲୋ, କଣ ହେଇଛି ତ ଆଗେ କହ। ନ କହୁଣୁ ଖାଲି ଚଢି ଯାଉଛୁ ସେତେବେଳୁ ଆସିକି ଚିଲେଇକି। ତମେ କାଲି ମତେ କଣ କଥା ଦେଇକି ଆଇଥିଲ କହିଲ? କଣ କଥା ଦେଇଥିଲା ବା? ତମ ବୋହୂ କଥା ଦେଇଥିଲେ ମୋ ଝିଅ ସାଥିରେ ତାଙ୍କ ପୁଅକୁ ବାହା ଦେଇଥାନ୍ତେ ବୋଲି। ଆଉ ଏବେ ଦେଖିଲା ବେଳକୁ ପଛ ଘୁଞ୍ଚା ଦଉଛନ୍ତି, ବୁଝିଲ? ତମେ କହିନ ମତେ ଯେ ତୁମ ପୁଅ ସାଥିରେ ମୋ ଝିଅର ବାହାଘର କରେଇଥାନ୍ତେ ବୋଲି? କିଏ ମନା କରୁଛି କି? ମୁଁ ଏବେ ବି କହୁନି କି ମୋ ପୁଅ ତୋରି ଝିଅକୁ ବାହା ହବ, ବୁଝିଲୁ? ଏମିତି କଥା ଯଦି ତମ ଶାଶୁ କେମିତି ଗାଁଟା ଯାକ ଡିଣ୍ଡୋରା ପିଟି ବୁଲୁଛନ୍ତି ବା ଯେ ମୋ ଆଳୁ ନାତି ଟୋକା ସାଥିରେ ବିଲାତିରେ ବାହାଘର କରେଇବି? ମୁଁ କଣଟା ଖରାପ କହିଦେଇଛି କି? ଯୋଉଟା ସତ ସେଇଟା କହିଛି ନା ଟକଳି। କୋଉଟା ସତ, କୋଉଟା ସତ ବା? ଏମିତି ଖାଲି ପଡିଛି ମୋ ପୁଅ ଆଳୁ ସାଥିରେ ବିଲାତିରେ ବାହାଘର କରେଇଦେବ। ଆଉ ଦେଖିଆ କେମିତି ତାକୁ ବୋହୂ କରିକି ଆଣିବ ଘରକୁ। ମୁଁ ବାଛିଛି ମାନେ ସିଏ ଆସିବ, ହେଲା? ମୋ ନାତୁଣୀ ବୋହୂ ହବ ଯଦି ବିଲାତି ହିଁ ହବ, ଆଉ କେହି ନୁହଁ। ମୁଁ ବି କହିଦଉଛି, ମୋ ପୁଅକୁ ଯଦି କିଏ ବାହା ହବ, ସିଏ ହଉଛି ତେଲୁଗୁଣିର ଝିଅ କଖାରୁ ବାହା ହବ, ଆଉ କେହି ବାହା ହେବେନି। ଇଏ ଟୋକଳିର ଝିଅ ତ ନାଁଟା ହେଇଛି ଯେମିତି, ସିଏ ବି ହେଇଛି ସେମିତି। ହେଁ, ଆଉ ତୁ କହୁଛୁ ସେ କଖାରୁ ଭଳିଆ ଟୋକଳିଟା ସାଥିରେ ମୋ ନାତି ଟୋକାକୁ ଛନ୍ଦି ଦେବି? ହେଁ?
ମଲା, ସେ ବାପ ଘରେ ଖାଉଛି ପିଉଛି ବୋଲିକା ଟିକେ ହୃଷ୍ଟପୁଷ୍ଟ ହେଇଯାଇଛି, ଫୁଲି ଯାଇଛି ଟିକେ। ଆଉ ସିଏ ଶାଶୁଘରକୁ ଆସିଲେ କୋଉଠି ଖଟିକି କାଠ ଭଳିଆ ହେଇଯିବ, ତା ତ ଠିକ ଠିକଣା ନାହିଁ। ଆଉ କଥା କୁହାଉଛି, ସେଇ ତ ହବ ଆଉ କଖାରୁ ହବ ମୋ ଘରର ବୋହୂ। ମୁଁ ଜାଣିନି, ତୁ ନ ଜାଣେ ଆସିଲା। ମୋର ଯଦି ଘରରେ କିଏ ନାତୁଣୀ ବୋହୂ ହବ, ସେ ହଉଛି ବିଲାତି କଖାରୁ, ବିଲାତି କଖାରୁ, କଖାରୁ କଖାରୁ, ବିଲାତି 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 ହବ ମୋ ନାତୁଣୀ ବୋହୂ, ହେଲା।
ହେ, ତମମାନେ ପୁଣି ଲଢିଲ ନା? ସାର୍, କଣ କହିବ?
ଏ ବୋଉ, ବୋଉ ବା, ଏ କାଇଁ ଚିଲ୍ଲା ଚିଲ୍ଲି ହଉଛ କି? ହେ ହେ ହେ, ମୋ ନାତି ଟୋକାଟା ବାହାରି ଗାଇଲା ଆଉ। ଏ ହେଇ, ଆଇଲୁ ରେ, ଆଇଲୁ ନାତି ଟୋକା, ଏଇଠିକି ଆଇଲୁ। କଣ ଲାଗି ଜେଜେମା? ଏ ତୁ ମୋ ପାଖକୁ ଆ ବା, ଏଇଠି ଠିଆ ହରେ ଟୋକା। ଏଠି ପାଟି ତୁଣ୍ଡ କଣ ପାଇଁ ଚାଲୁଛି କହିଲୁ? ଆଉ କହିଲେ ତ ଜାଣିବି ନା। ତୋ ବାହାଘର ପାଇଁ ଏଠି ପାଟି ତୁଣ୍ଡ ଚାଲିଛି ରେ ଟୋକା। ହେ, ବାହାଘର? ଆରେ ଗୁଲୁରୁ, ତୁ କହିଲୁ ଏବେ, ତୁ ମୋ ପସନ୍ଦର ଝିଅ ଦେଖିକି ବାହା ହବୁ ନା ତୋ ଜେଜେମା ପସନ୍ଦର ଝିଅ ଦେଖିକି ବାହା ହବୁ? ପଚାରୁଛୁ କଣ ବା? ମୋ ନାତି ଟୋକା ମାନେ ମୋ ପସନ୍ଦର ବାହା ହବ ସେ, ମୋ ପସନ୍ଦ ଝିଅ ସାଥିରେ ବାହା ହବ, ମୋ ପସନ୍ଦରେ ବାହା ହବ ସେ, ମୋ ପସନ୍ଦର, ମୋ ପସନ୍ଦର, ମୋ ପସନ୍ଦର, ମୋ ପସନ୍ଦର ବାହା ହବ। ହେ, ମୋର କୋଉ ଝିଅକୁ ବାହା ହେବା ଦରକାର ନାହିଁ। ଆରେ ବାବା, ରାଗିନାରେ, ମୁଁ ତୋ ପାଇଁ ଭଲ ଝିଅଟେ ଦେଖିଛି। ତା ନାଁ କଣ କହିଲୁ? କଖାରୁ। କଖାରୁ ନା କଖାରୁ ଚୋପା। ଏ ତୁ ତୋ ମା କଥା ଶୁଣୁନା ରେ ଟୋକା। ମୁଁ ତୋ ପାଇଁ ଗୋଟେ ଭଲ ଝିଅଟେ ଦେଖିଛି, ତା ନାଁ କଣ କହିଲୁ? ବିଲାତି। ପୁରା ଦେଖିବାକୁ ଗୋଟେ ଚାଉଳରେ ଗଢା। ଆଉ ତୋ ପାଖରେ ଠିଆ ହେଇଗଲେ ଆ ଯୋଡ଼ି ତ ପୁରା ଜମିବ। ଆଉ ଯେ ତମେ ସେମିତି ପାଖ ଗେଞ୍ଜା କରିକି ତାକୁ ଶିଖାଅନି, ବୁଝିଲ? ଶିଖେଇବି, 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 ଶିଖେଇବି। ମୋ ନାତି ଟୋକା ମୋ ପସନ୍ଦରେ ବାହା ହବ। ଦେଖିଆ କେମିତି ତମ ପସନ୍ଦରେ ବାହା ହବ। ମରିଯିବି ପଛେ କେବେ ମୋ ପୁଅ ସାଥିରେ ବିଲାତିରେ ବାହାଘର କରିଦେବିନି। ମୁଁ ବି ଦେଖିବି କେମିତି କଖାରୁ ସାଥିରେ ବାହା ହବ। ହେ, ଖାଲି ସେତେବେଳୁ ବାହା କରିବେ ବାହା କରିବେ କହିକି ମୋ ପଛରେ ପଡ଼ିଛନ୍ତି। ମୋର କାହାକୁ ବାହା ହେବା ଦରକାର ନାହିଁ। ମୋର କୋଉ ବିଲାତିକି ବାହା ହେବା ଦରକାର ନାହିଁ କି ମୋର କୋଉ କଖାରୁକୁ ବାହା ହେବା ଦରକାର ନାହିଁ। ଆଉ ମୋ ପାଠ ପଢିବା ବୟସ ଯାଇନି, ମତେ ବାହା କରିବେ ବୋଲି କାହାଙ୍କର ଚିନ୍ତା ପଡ଼ିଛି। ସେମିତିରେ ବି ମୁଁ ବାହା ହେବି ଯଦି ମୁଁ ନିଜେ ବାଛିକି ବାହା ହେବି, ନିଜ ପସନ୍ଦର। ମୁଁ ତମମାନଙ୍କ ପସନ୍ଦରେ ବାହା ହେବିନି। ଯା, ସଇଲା। ଅନେଇଥା, ବାହା କରେଇବା ପୁଅକୁ। ମୋ ପସନ୍ଦରେ ଯଦି ରାଜି ହେଇଯାଇଥାନ୍ତୁ, କୁଆଡେ ସେ ଗାଣ୍ଡି ମୁଠେଇକି ବାହା ହେଇଥାନ୍ତା, ତା ଆତା ପତା ପାଇନଥାନ୍ତା। ଆଉ ଗଲା, ତୋରି ପାଇଁ ସିଧା ସିଧା ମୁହେଁ ମୁହେଁ ମନା କରିଦେଇକି ଚାଲିଗଲା ଟୋକା। ମୋ ପାଇଁ ନୁହଁ, ତମରି ପାଇଁ ମନା କରିଦେଇକି ଚାଲିଗଲା ଟୋକା ଖଣ୍ଡ। ଏ ମୋ ପାଇଁ ମନା କରୁ କି ତୋ ପାଇଁ ମନା କରୁ, ଗଲା ସେ ତ ମନା କରିଦେଲା। ଆଉ ତୁ କାଇଁ ଠିଆ ହେଇକି ରହିଗଲୁ କିଲୋ? ଆଉ ତ ମନା କରିକି ତ ଚାଲିଗଲା। ଝିଅକୁ ବାହାଘର କରିବ କଖାରୁ। ଏ